ପେଟ ଆଉ ଯକୃତ ରୋଗ ବିଶେଷଜ୍ଞ ହିସାବରେ ସୁପର
ପୋଷ୍ଟ କରିଥିଲି, ଭାଇ ଆପଣ କ'ଣ ପ୍ରତିଭା ଚୟନ କରୁଛନ୍ତି ନା ପ୍ରତିଭା ସମ୍ବର୍ଦ୍ଧନା ବିକ୍ରି କରୁଛନ୍ତି? ଏଭଳିଆ ଫାଲତୁ ପୋଷ୍ଟ କାହିଁକି କରିଛନ୍ତି? ତା ଉତ୍ତର ସେ ଦେଇପାରିନଥିଲେ। ତେଣୁ ସମ୍ବର୍ଦ୍ଧନା ଏପରି ଗୋଟେ କାର୍ଯ୍ୟକ୍ରମ, ଯାହାର ପ୍ରତିଭା ଅଛି ଲୋକ
ବାଙ୍କି ଭୂଷଣ ଉତ୍ତୀର୍ଣ୍ଣ ବୟସରେ ମଧ୍ୟ ତାଙ୍କର ସେଇ ରାମଚରିତରେ ଅଭିନୟ କରିବାର ଏବେ ବି ଅଭୀପ୍ସା ରହିଛି। ସେକେଣ୍ଡ ଆପଣ ରହିଲେ।
ଦେଖନ୍ତୁ, ସାମ୍ବାଦିକ ଡିଜିଟାଲ ମିଡ଼ିଆରେ ହେଉ କି ପ୍ରିଣ୍ଟର ହେଉ କି ଇଲେକ୍ଟ୍ରୋନିକ୍ସର ହେଉ, ଜଣକୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ପତ୍ରରେ କାର୍ଡ଼ ଛାପିବା, ତାଙ୍କୁ ଡାକି ମଞ୍ଚରେ ବସାଇବା ଏବଂ ଟେକ୍ନିକାଲ ଡିଫେକ୍ଟ ଅଛି, ସାର୍ଟିଫିକେଟ୍ ଆସିପାରିନି କହି ତାଙ୍କୁ ସମ୍ବର୍ଦ୍ଧନା ନ ଦେବା, ଏହା ଏକ ଲଜ୍ଜାଜନକ ଘଟଣା। ଯେଉଁ ମହୋତ୍ସବ କମିଟିର ମେମ୍ବରମାନେ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରତିଷ୍ଠାତା ସମ୍ପାଦକ, ଏବେର ବିଧାୟକ ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି ଏବଂ ସବୁଠୁ ଯିଏ ଅପଦାର୍ଥ ଯିଏ ବାଙ୍କି ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ନିଜକୁ ବଡ଼ ପ୍ରବଚକ, ଆଡ଼ଭୋକେଟ୍ ଆଉ କ'ଣ କ'ଣ କହୁଛନ୍ତି, ଏ ଘଟଣାର ମୁଖ୍ୟ କାର୍ପଟଦାର ସିଏ। ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଏବଂ ଏ ଯେଉଁ ଘଟଣା କରିଛନ୍ତି ୟା ଫଳ ଆଗାମୀ ଦିନରେ ଫଳିବ। ଯେହେତୁ ଡିଜିଟାଲ ମିଡ଼ିଆର ଜଣେ ସାମ୍ବାଦିକ ବନ୍ଧୁକୁ, ଯିଏକି ବାଙ୍କି ୟୁନିୟନର ସଭାପତି ଅଛନ୍ତି, ତାଙ୍କୁ ଏପରି ଅପମାନିତ କରାଯାଇଛି, ଏ ଅପମାନ ସମଗ୍ର ଡିଜିଟାଲ ମିଡ଼ିଆ ପ୍ରତି ଏବଂ ସେମାନେ ଏଥିପାଇଁ ଉତ୍ତରଦାୟୀ ଏବଂ ଏହାର ଫଳ ସେମାନେ ଦେବେ। ନାଇଁ, ଦେଖନ୍ତୁ, ସମ୍ବର୍ଦ୍ଧନା ଗୋଟେ କାର୍ଯ୍ୟକ୍ରମ, ଯିଏ କି ମାଗନ୍ତିନି ମୋତେ ସମ୍ବର୍ଦ୍ଧନା କର ବା ମୋର ପ୍ରତିଭା ଅଛି ମୋତେ ଚୟନ କର, ସାର୍ଟିଫିକେଟ୍ ଦିଅ, ମୋ ବେକରେ ଗାମୁଛା ପକା। ଏ ଯେଉଁ ବାଙ୍କି ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ଗତ ବର୍ଷ ବାଙ୍କି ମହୋତ୍ସବ ସମୟରେ ଫେସବୁକ୍ରେ ପୋଷ୍ଟ କରିଥିଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି ନିଜର ସବିଶେଷ ବିବରଣୀ ମୋତେ ଦିଅନ୍ତୁ ଏବଂ ନିଜର ଫଟୋ ମଧ୍ୟ ଦିଅନ୍ତୁ। ମୁଁ ତାଙ୍କୁ କାଉଣ୍ଟର କରି ଗୋଟେ ପୋଷ୍ଟ କରିଥିଲି, ଭାଇ ଆପଣ କ'ଣ ପ୍ରତିଭା ଚୟନ କରୁଛନ୍ତି ନା ପ୍ରତିଭା ସମ୍ବର୍ଦ୍ଧନା ବିକ୍ରି କରୁଛନ୍ତି? ଏଭଳିଆ ଫାଲତୁ ପୋଷ୍ଟ କାହିଁକି କରିଛନ୍ତି? ତା ଉତ୍ତର ସେ ଦେଇପାରିନଥିଲେ। ତେଣୁ ସମ୍ବର୍ଦ୍ଧନା ଏପରି ଗୋଟେ କାର୍ଯ୍ୟକ୍ରମ, ଯାହାର ପ୍ରତିଭା ଅଛି ଲୋକମାନେ ତାକୁ ଭଲ କହିବେ। ବାଙ୍କିରେ ସାମ୍ବାଦିକ କ୍ଷେତ୍ରରେ ଯିଏ ଭଲ କାମ କରୁଛି ଲୋକମାନେ ହିଁ କହିବେ ଭଲ ସାମ୍ବାଦିକ କିଏ। ତେଣୁ ସମ୍ବର୍ଦ୍ଧନା କରିବା ପାଇଁ ଡାକି ମଞ୍ଚ ଉପରୁ ଅପମାନିତ କରି ବିଦାୟ କରିବା ମୂର୍ଖାମିର ପରିଚୟ। ସେ ସମ୍ପାଦକ କରନ୍ତୁ କି କାର୍ଯ୍ୟକାରୀ ସଭାପତି କରନ୍ତୁ କି ମହୋତ୍ସବ କମିଟି କରୁ, ଏହାକୁ ଗୋଟିଏ ପଦ କୁହାଯାଇପାରେ, ଏହା ସିଧାସଳଖ ମୂର୍ଖାମି। ବାଙ୍କି ମହୋତ୍ସବ ମଞ୍ଚରେ ସାମ୍ବାଦିକ ହୁଅନ୍ତୁ, କଳାକାର ହୁଅନ୍ତୁ, କୃଷକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ ବା ଯାହାଙ୍କୁ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଗଲା, କାହାକୁ ବି ସମ୍ବର୍ଦ୍ଧନା କରିବା ପାଇଁ ଡାକି ଅସମ୍ମାନ କରିବା ଉଚିତ ନୁହଁ। ବାଙ୍କି ମହୋତ୍ସବ କୌଣସି ରାଜନୈତିକ ଦଳର ନୁହଁ, କେହି ବ୍ୟକ୍ତିବିଶେଷଙ୍କର ନୁହଁ। ଏ ହେଉଛି ବାଙ୍କିର ପର୍ବ, ବାଙ୍କିର ଗଣପର୍ବ, ବାଙ୍କିର ଐତିହ୍ୟ ସଂସ୍କୃତି ପରମ୍ପରାର ଇଏ ତ୍ରିବେଣୀ ସଙ୍ଗମ। 24 ବର୍ଷ ଅତିକ୍ରମ କରିକି 25 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ପ୍ରଥମ ଥର ଏପରି ଗୋଟେ ଅବିମୃଷକାରୀ ଘଟଣା ଘଟିଲା, ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। ମହୋତ୍ସବ କମିଟିର ପ୍ରଥା ନୁହେଁ, ଯେଉଁମାନେ ସମ୍ବର୍ଦ୍ଧିତ ହେବାକୁ ଆସନ୍ତି ତାଙ୍କୁ ମଞ୍ଚ ଉପରେ ମୁଖ୍ୟ ଅତିଥି ଯିଏ ବି କାର୍ଯ୍ୟକ୍ରମ ଦିନ ଅତିଥି ଥାନ୍ତି ସେ ନିଜେ ସମ୍ବର୍ଦ୍ଧିତ କରିଥାନ୍ତି। କାହିଁକି ମାନସ ବାବୁଙ୍କୁ ଘରେ ସମ୍ବର୍ଦ୍ଧନା କରିବାକୁ କହିଲେ? ମୁଖ୍ୟ କଥା ହେଉଛି କିଏ ଚାପ ପକାଇଲା ମାନସ ବାବୁଙ୍କୁ ସମ୍ବର୍ଦ୍ଧନା କରନ୍ତୁ ନାହିଁ, ସେଇ ଉତ୍ତର ଆମର ମହୋତ୍ସବ କମିଟିଠୁ ଦରକାର। ଡିଜିଟାଲ ମିଡ଼ିଆ ମହାସଂଘ ଗୋଟିଏ ପ୍ରଶ୍ନ କରୁଛି ବାଙ୍କି ମହୋତ୍ସବ କମିଟିକୁ, ମାନସ କୁମାର ସାହୁଙ୍କୁ ଚୟନ ତ କମିଟି କରିଥିଲା, ତାଙ୍କୁ ସମ୍ବର୍ଦ୍ଧନା ନ ଦେବା ପାଇଁ କିଏ ପ୍ରୋତ୍ସାହନ ଦେଇଛି, କିଏ ଚାପ ପକାଇଛି, ଆପଣମାନେ ସେ ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନ ଦେଇପାରିବେ, ବାଙ୍କିର ଏ ଗଣପର୍ବର କମିଟି ରହିବାର ଅଧିକାର ଯୋଗ୍ୟତା ଆପଣଙ୍କର ନାହିଁ, ଆପଣ ତୁରନ୍ତ ସେ ପଦବୀ ଛାଡ଼ନ୍ତୁ, ନହେଲେ ଡିଜିଟାଲ ମିଡ଼ିଆ ମହାସଂଘ ତାର ଆଗାମୀ ପଦକ୍ଷେପ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖାଇବ। ପଦକ୍ଷେପ ନିହାତି ନେବ। ବାଙ୍କି କମିଟିର ସଦସ୍ୟମାନେ ନିଷ୍ପତ୍ତି କରିଛନ୍ତି, ଆସନ୍ତାକାଲି ଜରୁରୀକାଳୀନ ବୈଠକ କରିବେ, ଯାହା ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ ତାହା କାର୍ଯ୍ୟକାରୀ ହେବ।